ଦିନେ ଗୋଟିଏ ଗାଈ ଜଙ୍ଗଲରେ ଚରୁ ଚରୁ ଗୋଟିଏ ମହାବଳ ବାଘ ହାବୁଡ଼ରେ ପଡ଼ିଗଲା। ବାଘ ଯେତେବେଳେ ଗାଈ ଉପରକୁ ଝାମ୍ପ ମାରିବା ପାଇଁ ଚାହିଁଲା, ଗାଈ ସାହସ ଜୁଟାଇ କହିଲା, ତୁମେ ବହୁତ ଜୀବଜନ୍ତୁଙ୍କୁ ଖାଇ ତୁମ ପାଟି ଗନ୍ଧ ହେଉଛି। ଆଗ ଯାଇ ମୁହଁ ଧୋଇକରି ଆସ, ମୁଁ ଏଠାରେ ଛିଡ଼ା ହୋଇଛି। ଏହା ଶୁଣି ବାଘ ମୁହଁ ଧୋଇବା ପାଇଁ ସେଠାରୁ ଯିବା ପରେ ଏହି ସମୟ ଭିତରେ ଗାଈ ସେଠାରୁ ଖସିଯାଇ ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଠାରେ ମଧ୍ୟ ଗୋଟିଏ ସିଂହ ହାବୁଡ଼ରେ ପଡ଼ିଗଲା। ଗାଈ ସାହସ ଜୁଟାଇ କହିଲା, ହେ ସିଂହ ଭାଇ, ମୁଁ ଚିତ୍ରେଶ୍ୱରୀ ଜଙ୍ଗଲର ରାଜା। ମୋର ଦୁଇଟା ଶିଙ୍ଗ ଅଛି। ମୁଁ ଗୋଟିଏ ଶିଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ। ମୁଁ ଏଠାରେ ଏହି ଜଙ୍ଗଲରେ ସିଂହ ବଂଶ ଲୋପ କରି ମୁଁ ଏଠାରେ ରାଜା ହେବା ପାଇଁ ଚାହୁଁଛି। ଏହା ଶୁଣି ସିଂହ ଛାନିଆରେ ଚାଲିଯାଇ ସାଙ୍ଗରେ ପାଞ୍ଚଟି ସିଂହକୁ ସାଙ୍ଗରେ ଆଣି ଆସିଲା। ଏହା ଦେଖି ଗାଈ ରାଗ ତମତମ ହେଇ କହିଲା, ମୁଁ କହିଥିଲି 10ଟି ସିଂହକୁ ଆଣି ଆସିବୁ, ପାଞ୍ଚଟି ସିଂହ ମୋ ସାଙ୍ଗରେ ଲଢ଼େଇ କରିପାରିବ? ଏହା ଶୁଣି ସିଂହମାନେ ସେଠାରୁ ଛତ୍ରଭଙ୍ଗ ଦେଲେ। ଗାଈ ଏହି ସମୟ ଭିତରେ ନିରାପଦରେ ତା ମାଲିକ ପାଖକୁ ଚାଲି ଆସିଲା।